ମୋ ତୁଳସୀକି ନେଇଗଲେ, ଆଉ ଏବେ ମୋ ଝିଅର ସଂସାର ଭାଙ୍ଗିଯିବ।
ଦାମୋଦର ବାବୁ, ରୁଦ୍ର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଜୀବନରେ ପ୍ରଥମ ଥର ପାଇଁ ଏ ଓମ୍ ପ୍ରକାଶ ଚୌଧୁରୀ ନିଜକୁ ବହୁତ ଛୋଟ ମନେ କରୁଛି। ଖରାପ ସମୟ ଚାଲିଛି, ଆହୁରି କ'ଣ ଯେ ଦେଖିବାକୁ ପଡ଼ିବ।
କିନ୍ତୁ ଗୋଟିଏ କଥା ଉପରେ ଆପଣ ଆମ ଉପରେ ଭରସା ରଖନ୍ତୁ। ରୁଦ୍ର କ'ଣ କରିବ ଆମେ ଜାଣିନୁ, କିନ୍ତୁ ଜ୍ୟୋତି ସବୁଦିନ ପାଇଁ ଆମର ବୋହୂ ଥିଲା ଆଉ ବୋହୂ ହେଇକି ବି ରହିବ।
ମା, ଆପଣଙ୍କ ବୋହୂ ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି।
କି କାମ?
ରୁଦ୍ର ଯୋଉ ଡିଭୋର୍ସ ନୋଟିସ୍ ଦେଇଛନ୍ତି, ମୁଁ ତାର ଜବାବ ଦେବାକୁ ଯାଉଛି। ଖାଲି ଯିବା ଆଗରୁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି।
ଜବାବ? କି ଜବାବ ଦେବାକୁ ଚାହୁଁଛୁ? I mean, ତୁ କ'ଣ ତୋ ଡିସିସନ ନେଇସାରିଛୁ?
ହଁ ଡାଡି, ମୁଁ ଡିସିସନ ନେଇସାରିଛି, ଗୋଟେ ଷ୍ଟ୍ରଙ୍ଗ ଡିସିସନ। ଆଉ ଡାଡି, ଆଜି ହିଁ ସବୁ କଥାର ଫଇସଲା ହେଇଯିବ।
ତାମାନେ ତୁ ବି ରୁଦ୍ରକୁ?
ଓମ୍, ରହିଯାଅ। ତୁ ଆଜି ଯାହା ବି ଡିସିସନ ନେବୁ, ଆମେ ସମସ୍ତେ ତୋତେ ସପୋର୍ଟ କରିବୁ। ତୁ ସବୁଦିନ ଆମର ସେଇ ଜ୍ୟୋତି ହେଇକି ରହିବୁ। ଏ ଲଢ଼େଇ ତୋର, ତୁ ତାକୁ ଲଢ଼।
ମତେ ଆଶୀର୍ବାଦ ଦିଅନ୍ତୁ ମା।
God bless.
ବାବା।
ମୁଁ ତାକୁ ଛାଡ଼ିବିନି ଡାଡ, ଜମା ବି ଛାଡ଼ିବିନି। ବର୍ବାଦ କରିଦେବି ମୁଁ ତାକୁ। ମୁଁ ତାକୁ ରୋଡ ଉପରେ ଆଣି ଛିଡା କରେଇଦେବି। ଏମିତି ଛଟପଟ କରିବି, ଏମିତି କଷ୍ଟ ଦେବି ଯୋଉଟା କି ସିଏ କେବେ ସ୍ୱପ୍ନରେ ବି ଭାବି ନଥିବ।
ଚୁପ୍ କର ଇତି, ତମେ ସେମିତି କିଛି ବି କରିବନି। ଜ୍ୟୋତି ଡିଭୋର୍ସ ଦବ। ଆରେ ଯେତେବେଳେ ମୁଁ ତା ସାଙ୍ଗରେ ରହିବା ପାଇଁ ଚାହୁଁନି, ସେ ଡିଭୋର୍ସ ଦବନି କ'ଣ ପାଇଁ? ନିଶ୍ଚୟ ଦବ।
କିନ୍ତୁ ତମେ ନ ଚାହିଁଲେ କଣ ହବ? ସେ କୋର୍ଟ ନୋଟିସ ପେପରରେ ସଫା ସଫା ଲେଖା ହେଇଛି ସିଏ ତମକୁ ଡିଭୋର୍ସ ଦବାକୁ ଚାହୁଁନି।
ଇତି, ଜ୍ୟୋତି ଡିଭୋର୍ସ ଦବ। ମୁଁ ଆଗ ଦେଖେ ସେ କାଗଜରେ କ'ଣ ଲେଖା ହେଇଛି। ତମେ ଏମିତି ରାଗନି, ଚିଲାଅନି କି ମତେ ବି ଟେନସନ ଦିଅନି, ବୁଝିଲ?
ତତେ ଦେଖିଲେ ତ ମୋ ଦେହରେ ନିଆଁ ଜଳି ଯାଉଛି। ତୁ ମୋ ତୁଳସୀକି ମାରିଛୁ, ମୋ ଘରର ସୁଖ ଶାନ୍ତି ଛଡ଼େଇ ନେଇଛୁ। ଛାଡ଼ିବିନି, ଛାଡ଼ିବି ନାହିଁ ତତେ, ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ।
ନାଇଁ, ମୋ ମାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଯିଏ ସତରେ ମୋ ମାଙ୍କୁ ମାରିଛି ସେ କେବେ ବି ଆଇନ ହାତରୁ ବଞ୍ଚି ପାରିବନି। ମା, ତମ ଅପରାଧୀ ନିଶ୍ଚୟ ଧରା ପଡ଼ିବ ମା, ନିଶ୍ଚୟ ଧରା ପଡ଼ିବ। କିନ୍ତୁ ମା, ମତେ ଲାଗୁନି ଯେ ଏ କାମ ରୁଦ୍ର କରିଛନ୍ତି ବୋଲି। ମୋ ଡିଭୋର୍ସ କଥା ଯାହା ବି ହେଇଯାଉ, କିନ୍ତୁ ଏ ଘଟଣାର ସତ୍ୟାସତ୍ୟ ମୁଁ ନିଶ୍ଚୟ ପ୍ରମାଣ କରିବି। ତାପରେ ହୁଏତ ମୋ ରୁଦ୍ର ମୋ ପାଖକୁ ଫେରିଆସିବ। ମୁଁ ମୋ ପ୍ରତିଜ୍ଞା ନିଶ୍ଚୟ ରଖିବି। ମୋ ପ୍ରତିଜ୍ଞା ବି ମତେ ପୁରା କରିବାକୁ ପଡ଼ିବ। ଏବେ ବି ବେଶୀ ରାତି ହେଇନି, ମତେ ସେ ଆକ୍ସିଡେଣ୍ଟ ଜାଗାକୁ ଯାଇ ଦେଖିବାକୁ ପଡ଼ିବ। ହଁ, ମତେ ଏବେ ବାହାରିବାକୁ ପଡ଼ିବ।
ରୁଦ୍ର ବେଟା, କାଲି ହେଉଛି ପଣା ସଂକ୍ରାନ୍ତି। I think ଗୋଟେ ସେଲିବ୍ରେସନ ଫଙ୍କସନ ହବା ଦରକାର।
ହବା ତ ଜରୁରୀ। ରୁଦ୍ର ଅଛନ୍ତି, ମିଶିକି ସେଲିବ୍ରେସନ କରିବା।
ୟେସ୍।
ରୁଦ୍ର ବେଟା, ଏ ସେଲିବ୍ରେସନରେ ଯଦି ତୋ ମମ୍ ଡାଡ ଆସିକି ଜଏନ୍ କରିଯିବେ, କଥାଟା ଜମିଯିବ।
Mom dad?
ହଁ ରୁଦ୍ର, ସେମିତି ହେଲେ ତ ବଢିଆ ହବ, ତମେ ରାଜି ହେଇଯାଅ।
କମନ୍ ରୁଦ୍ର, ପ୍ଲିଜ ତମେ ରାଜି ହେଇଯାଅ ନା। ପ୍ଲିଜ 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 ରୁଦ୍ର ମାନିଯାଅ। I no Rudra ରାଜି ହେବେ। ମୁଁ ତ କହିବି ଆମେ ଜ୍ୟୋତିକୁ ବି ଇନଭାଇଟ୍ କରିବା।
ହଁ, ଜ୍ୟୋତି?
ହଁ ମାମା, ଜ୍ୟୋତି ଆସିଲେ ଅସୁବିଧା କ'ଣ?
ଇତି, ତୁ ଯୋଉଟା କହୁଛୁ ଭାବିଚିନ୍ତି କହୁଛୁ ତ? ଜ୍ୟୋତିକି ଇନଭାଇଟ୍ କରିବା ଠିକ ହବ?
ୟେସ୍ ମମ୍। ମମ୍, ଏ ପଣା ସଂକ୍ରାନ୍ତି ସେଲିବ୍ରେସନ ସ୍ପେଶାଲି ସେମାନଙ୍କ ପାଇଁ, ଆଉ ଇଏ ମୋ ପାଇଁ ବହୁତ ଭଲ ସୁଯୋଗ, ଯାହାଫଳରେ କି ସେମାନେ ଏଇଠିକି ଆସିବେ।
କିନ୍ତୁ ଜ୍ୟୋତି, ରୁଦ୍ର ତ ଇତି ସାଙ୍ଗରେ ରହିବ, ଆଉ ଏ ପୂଜା ସେ ତାରି ପାଇଁ କରିବ। ତୁ ଏସବୁ ଟଲରେଟ୍ କରିପାରିବୁ ତ କହ?
ମୁଁ ସେମିତି କେବେ ବି ହବାକୁ ଦେବିନି ମା। ମୁଁ ପୁରାପୁରି ଚେଷ୍ଟା କରିବି ବୃନ୍ଦାବତୀଙ୍କ ପାଖରେ କଳସ ମୁଁ ଆଉ ରୁଦ୍ର ମିଶିକି ବାନ୍ଧୁ। ବୃନ୍ଦାବତୀଙ୍କ ପୂଜା ଆମେ ମିଶିକି କରିବୁ, ପଣା ଭୋଗ ବି ଆମେ ମିଶିକି ଦବୁ।
ଜ୍ୟୋତି ଆଉ ରୁଦ୍ରଙ୍କ ଡାଡ୍ ମମ୍ ସେମାନେ ନିହାତି ଆସିବେ ତ?
ମତେ ଲାଗୁନି ଓମ୍ ବାବୁ ଆଉ ଶିବାନୀ ମ୍ୟାଡ଼ାମ ଆସିବେ। ଇତି କହିବା ଅନୁସାରେ ସେଦିନ ଇତି ତାଙ୍କୁ ଇନସଲ୍ଟ କରିକି ଘରୁ ବାହାର କରିଦେଇଥିଲା। ତାପରେ ବି କ'ଣ ସେମାନେ ଆମ ଘରକୁ ଆସିବେ?
ସେମିତି କୁହନ୍ତୁନି ଡାଡ୍। ଜ୍ୟୋତି ଆଉ ରୁଦ୍ରଙ୍କ ଡାଡ୍ ମମ୍ ଆସିବା ନିହାତି ଜରୁରୀ, ନହେଲେ ସବୁ ପ୍ଲାନ୍ ଖରାପ ହେଇଯିବ।
ନମସ୍କାର ଶିବାନୀ ମ୍ୟାଡ଼ାମ, ନମସ୍କାର ଓମ୍ ବାବୁ।
ନମସ୍କାର।
ଆପଣମାନେ ଆମର ଇନଭିଟେସନ ରଖିଲେ ଆଉ ପଣା ସଂକ୍ରାନ୍ତି ସେଲିବ୍ରେସନ ପାଇଁ ଆମ ଘରକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାର୍ଡ ଆସି ବାହାର କରିବା ଆଗରୁ I think ଆପଣମାନେ ନିଜେ ଚାଲିଯିବାଟା ବେଟର ହବ ନା କ'ଣ କହୁଛନ୍ତି? ଯାଆନ୍ତୁ, ଯାଆନ୍ତୁ, କ'ଣ ଛିଡ଼ା ହେଇଛନ୍ତି?
ମା ଇତି, ଶିବାନୀ ମ୍ୟାଡାମ ଆଉ ଓମ୍ ବାବୁଙ୍କ ଆଶୀର୍ବାଦ ନେ।
ଥାଉ।
Happy Pana Sankranti.
ତୁ ସେସବୁ କଥା ମତେ ଶୁଣାନି। ଭାଇ, ତୁ କେମିତି କାମ କରୁଛୁ? ଆଁ, ଏବେ ତ ଶାଢ଼ୀ କାନି ନିଆଁ ଲାଗି ଯାଇଥାନ୍ତା।
Thanks. ମୁଁ ବେଲପଣା କରିଥିଲି, ଟିକେ ପିଇ ଦେଇକି ଯା। ନିଅ।
ସେମିତି ଦେଖିବାକୁ ଗଲେ ମୁଁ ଆପଣଙ୍କୁ ଡାକିନି, ତେଣୁ ଆପଣ ମୋ କାମରେ ଜମା ବି ବାଧା ଦିଅନ୍ତୁନି। ଇତି ମୋ ସାଙ୍ଗରେ କଳସ ବାନ୍ଧିବେ, ଜ୍ୟୋତି ନୁହଁ। ଯଦି ଏସବୁ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁନି, ତାହେଲେ ଆପଣ ଏଠୁ ଯାଇପାରନ୍ତି।
ଡାଡି, ମା, ଆପଣମାନେ କିଛି ବି କୁହନ୍ତୁନି। ରୁଦ୍ର ଯଦି ଇତି ସାଙ୍ଗରେ କଳସୀ ବାନ୍ଧିବାକୁ ଚାହୁଁଛନ୍ତି ତାହେଲେ ଠିକ ଅଛି, ତାଙ୍କୁ ବାନ୍ଧିବାକୁ ଦିଅନ୍ତୁ। ଏସବୁରୁ କ'ଣ ଫରକ ପଡ଼ିବ? ତୁଳସୀ ମାଙ୍କ ପୂଜା ତ ଆଟଲିଷ୍ଟ ଭଲରେ ହେଇଯିବ ନା। ଡାଡି, ଆଜି ତୁଳସୀ ମାଙ୍କ ପୂଜା ଦିନ, ତାଙ୍କ ପୂଜାରେ ବିଘ୍ନ ଘଟେଇବା ଆଦୌ ବି ଠିକ ନୁହଁ। ରୁଦ୍ର, ଇତି, ଯାଅ, ତମେ ମାନେ ବିଧି ପାଳନ କର।
ଏହି ସମୟ ପାଇଁ ତ ମୁଁ କେବେଠୁ ଅପେକ୍ଷା କରିଥିଲି ଜ୍ୟୋତି। ଆଜି ଆହୁରି ବି କିଛି ଅନେକ ହବ। Just wait.
ସତରେ ମୁଁ ଆଜି ବହୁତ ଖୁସି। ଏ ବିଧି ମୁଁ ରୁଦ୍ରଙ୍କ ସହ ପାଳିବି ବୋଲି ମୋର ବହୁତ ଇଚ୍ଛା ଥିଲା।
ତୁ ଯାହା ଚାହୁଁଥିଲୁ ସେୟା ହିଁ ହେଲା।
ଏ ପବନ ଏତେ ହଠାତ୍ ଜୋର କଣ ପାଇଁ ହେଲା? ପାଗ ତ ଶୁଖିଲା ଅଛି।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Oh, thank you, same to you. ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। କୁହନ୍ତୁ, କ'ଣ ନେବେ, ହଟ୍ ନା cold?
No thanks.
Anyway, Mister Das ଆପଣଙ୍କ ନମ୍ବର ମୋତେ ଦେଇଥିଲେ ଆଉ ମୁଁ ଆପଣଙ୍କୁ କଲ୍ କରିଥିଲି।
ମିଷ୍ଟର ଦାସ ମୋ ସିନିୟର। କୁହନ୍ତୁ, ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି? ଶକ୍ତି ବାବୁ, ଏନିଥିଙ୍ଗ ସିରିୟସ୍?
ହୁଁ, ହଁ ଅଫିସର, ବହୁତ ସିରିୟସ୍। ଗୋଟେ ବହୁତ ବଡ଼ ସିରିୟସ୍ ମ୍ୟାଟରରେ ଆପଣଙ୍କ ହେଲ୍ପ ଦରକାର ଆଣ୍ଡ I Hope ଆପଣ ମୋତେ ନିରାଶ କରିବେନି। ମୋ ଭାଇ ରୁଦ୍ରପ୍ରକାଶ ଚୌଧୁରୀ ମର୍ଡର କରିଥିବା କଥା ତ ଆପଣ ଜାଣିଥିବେ।
ୟେସ୍, ସମସ୍ତେ ଜାଣନ୍ତି। ସେ ଏବେ ବେଲ୍ ନେଇ ବାହାରେ ଅଛନ୍ତି।
ହଁ, ବାହାରେ ଅଛି ସେ, କିନ୍ତୁ ମୁଁ ତାକୁ ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ଚାହେଁ। ତା ମୁଣ୍ଡରେ ଯେମିତି ସବୁଦିନ ପାଇଁ ଅପରାଧୀର ଦାଗ ଲାଗିଯିବା ଦରକାର। ବଦନାମ ହେବ ସେ, ତା ନାଁ ଶୁଣିଲେ ଲୋକମାନେ ଯେମିତି ଘୃଣା କରିବେ। ଆପଣ ଏମିତି କିଛି ବନ୍ଦୋବସ୍ତ କରନ୍ତୁ ଯେମିତି ସିଏ ଆଉ କେବେ ବି ବାହାରକୁ ଆସିପାରିବନି। କୁହନ୍ତୁ, ଆପଣ ଏ ବାବଦରେ କ'ଣ କରିପାରିବେ? ଅଫିସର, ଆପଣ ଯେତେ ଟଙ୍କା ମାଗିବେ ମୁଁ ଆପଣଙ୍କୁ ଦେବି, କିନ୍ତୁ ମୋ କାମଟା ହେଇଯିବା ଦରକାର।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅନ୍ତୁ।
ଭାବନ୍ତୁ, ଯେତେ ସମୟ ଦରକାର ସେତେ ସମୟ ଭାବନ୍ତୁ, ଆଉ ଭାବିକି ଏମିତି କିଛି ଗୋଟେ ବାଟ ବାହାର କରନ୍ତୁ ଯେମିତିକି ସେ କୋର୍ଟରେ ଦୋଷୀ ବୋଲି ପ୍ରମାଣିତ ହେବ। ବାହାରେ ତା ଇମେଜ, ତା ରେପ୍ୟୁଟେସନ୍, ତା ନାଁ ସବୁ କିଛି ମାଟିରେ ମିଶିଯିବ ଯେମିତି, ଆଉ ତା ଅସ୍ତିତ୍ୱ ବି ଲୋପ ପାଇଯିବ।
ମା।
ମା, ଟିକେ ଶୀଘ୍ର ଚାଲନ୍ତୁ। ରାସ୍ତା ଉପରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ି ଛଟପଟ ହେଉଛି। ଟିକେ ଶୀଘ୍ର ଚାଲନ୍ତୁ ମା, ଶୀଘ୍ର ଚାଲନ୍ତୁ।
ଏବେ ମୁଁ କ'ଣ କରିବି? ଯିବି ନା ନାହିଁ? ନାଇଁ ନାଇଁ, ଯିବାକୁ ତ ନିଶ୍ଚୟ ପଡ଼ିବ। ଆକ୍ସିଡେଣ୍ଟ ହେଇଛି, ଯେମିତି ମାଆଙ୍କର ହେଇଥିଲା। ସେଦିନ ଯଦି ଜଣେ କିଏ ହେଲ୍ପ କରିଦେଇଥାନ୍ତେ, ତାହେଲେ ମା ଆଜି। ନାଇଁ ନାଇଁ, ମୁଁ ସେ ଲୋକକୁ ହେଲ୍ପ କରିବି। ଯଦି ସେ ଲୋକ ବଞ୍ଚିଯାଏ। ଚାଲ।
ହେଇଛି? ଡିଭୋର୍ସ କ'ଣ ପାଇଁ ଦରକାର?
ମାଇ ଲର୍ଡ, ଆପଣ ମିସେସ୍ ଜ୍ୟୋତିପ୍ରକାଶ ଚୌଧୁରୀଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଡିଭୋର୍ସ ଦେବା ପାଇଁ ରାଜି ନାହାନ୍ତି। ମୋ କ୍ଲାଏଣ୍ଟ ରୁଦ୍ରବାବୁ ଏ ଡିଭୋର୍ସ ବାବଦରେ ମାନ୍ୟବର ଅଦାଲତକୁ ଅନେକ କାରଣ ଦେଇପାରିବେ। ସିଏ ତାଙ୍କ ମ୍ୟାରେଡ୍ ଲାଇଫ୍ରେ ଖୁସି ନାହାନ୍ତି, ସେଥିପାଇଁ ସେ ଡିଭୋର୍ସ ଚାହୁଁଛନ୍ତି।
ଆମ ମ୍ୟାରେଡ ଲାଇଫରେ ତମେ ଖୁସି ନୁହଁ ରୁଦ୍ର? କୋର୍ଟକୁ ତମେ ଏ କାରଣ ଦେଇଛ? ରୁଦ୍ର, ମତେ କୁହ, ମୁଁ ତମ ମନରେ କୋଉଠି ଦୁଃଖ ଦେଲି? କୁହ ମତେ, କୁହ ରୁଦ୍ର, ମୁଁ କଣ ତମ ମନରେ ଦୁଃଖ ଦେଇଛି? କୁହ।
I object, my lord. Miss Jyoti Prakash Choudhury ଭୁଲି ଯାଉଛନ୍ତି ସେ ତାଙ୍କ ଘରେ ନାହାନ୍ତି, କୋର୍ଟରେ ଅଛନ୍ତି।
ମିସେସ୍ ଜ୍ୟୋତି, ତମେ ଆଡଭୋକେଟ ଜାଣିଛ? ତମ ପାଇଁ ତମ ଓକିଲ ବାବୁ କହିବେ, ତମେ ନୁହେଁ।
ମାଇ ଲର୍ଡ, ରୁଦ୍ରବାବୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି, ହେଲେ ୟା ପଛରେ ତ କିଛି କାରଣ ଥିବ। ଜ୍ୟୋତି ମ୍ୟାଡାମ କହୁଛନ୍ତି ସେ ଦୁଇ ଜଣଙ୍କର ରିଲେସନ ପାଇଁ ରୁଦ୍ରବାବୁ ଆଗରୁ କେବେ ଦୁଃଖୀ ରହିବାର ସେ ଦେଖିନାହାନ୍ତି। କିଛି ଦିନ ତଳେ ରୁଦ୍ରବାବୁ ଗୋଟେ ଆକ୍ସିଡେଣ୍ଟ କରି ସେ ଜ୍ୟୋତି ମ୍ୟାଡାମଙ୍କର ମାଙ୍କୁ ମାରି ଦେଇଥିଲେ, ଆଉ ସେ ଜେଲରେ ମଧ୍ୟ ଥିଲେ। ଆଉ କିଛି ଦିନ ହବ ସେ ବେଲ୍ ପାଇ ସେ ଏବେ ବାହାରେ ଅଛନ୍ତି। ଆଉ ସେଇ ଘଟଣା ପରଠୁ ରୁଦ୍ରବାବୁ ବଦଳିଗଲେ ଆଉ ଜ୍ୟୋତି ମ୍ୟାଡାମଙ୍କୁ ଡିଭୋର୍ସ ମାଗିଲେ। ଇଏ କେମିତି କଥା?
ହଁ, ମୁଁ ତୁଳସୀ ମାଙ୍କୁ ମାରିଛି। ମୁଁ ତୁଳସୀ ମାଙ୍କର ହତ୍ୟାକାରୀ। ଏ କଥା ଜ୍ୟୋତି ଜାଣିବି ସେ କ'ଣ ପାଇଁ ମୋ ସାଙ୍ଗେ ରହିବା ପାଇଁ ଚାହୁଁଛି? କୁହନ୍ତୁ ଜଜ୍ ସାହେବ, କାହିଁକି?
ଆପଣ ଟିକେ ଭଲ କରି ଚିନ୍ତା କରନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ ଏହା ପଛରେ ଜ୍ୟୋତି ମ୍ୟାଡ଼ାମଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ମୋର ପୁଣି କଣ ଉଦ୍ଦେଶ୍ୟ ଅଛି? ମୁଁ ଖାଲି ଏତିକି ଚାହେଁ ଯେ ଆମ ଦି ଜଣଙ୍କର ସମ୍ପର୍କ ଭାଙ୍ଗି ନ ଯାଉ। ମୁଁ ବହୁତ ଭଲ ଭାବରେ ଜାଣିଛି ରୁଦ୍ର ଏ କାମ କରିନାହାନ୍ତି ବୋଲି।
ନା, ଏ କଥାର ପ୍ରକୃତ ଉଦ୍ଦେଶ୍ୟ ହେଲା ଆପଣ ପ୍ରତିଶୋଧ ଚାହାନ୍ତି, ଆପଣ ମାଙ୍କର ହତ୍ୟାର ପ୍ରତିଶୋଧ। ହୋଇପାରେ ଆପଣ ତାଙ୍କୁ ବର୍ବାଦ କରିଦେବେ, ନଚେତ୍ ସୁଯୋଗ ଦେଖି ତାଙ୍କ ଜୀବନ ନେଇଯିବେ।
ମୁଁ ମୋ ରୁଦ୍ରଙ୍କ ଜୀବନ ନେବି, ଯାହାକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ଯଦି ତାଙ୍କର କିଛି ହେଇଯିବ ତାହେଲେ ମୋ ଜୀବନ ଚାଲିଯିବ। ଆପଣ ପ୍ଲିଜ ଏମିତି କଥା କୁହନ୍ତୁନି, ପ୍ଲିଜ, ମୋ ହାତ ଯୋଡୁଛି।
ମାଇ ଲର୍ଡ, ଯାହା ଘଟିନି ସେ କଥା କହିକି ଲାଭ କ'ଣ? ହଁ, ଯାହା ସାଧାରଣତଃ ହୁଏ ଆମେ ସେଇ କଥା ଭାବିବା ଠିକ୍ ହବ। ହେଇଥିବ ରୁଦ୍ରବାବୁ କୌଣସି ଅଲଗା ଝିଅକୁ ପସନ୍ଦ କରିଥିବେ, ଆଉ ସେଇଥିପାଇଁ ସେ ଜ୍ୟୋତି ମ୍ୟାଡାମଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଆଉ ଏଇଟା ହେଉଛି ଡିଭୋର୍ସ ପଛର ଅସଲ କାରଣ।
ଡିଭୋର୍ସ ପାଇଁ ଏଇଟା ଅସଲ କାରଣ ନୁହେଁ ମାଇ ଲର୍ଡ, ୟାଠୁ ବଡ଼ କାରଣ ମୋ ପାଖରେ ଅଛି। ଏ ହେଉଛି ତାର ପ୍ରମାଣ। ମାଇ ଲର୍ଡ, ଫଟୋ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଆପଣ ଠିକ୍ ସେ ବୁଝିପାରିବେ। ବାହାଘର ପରେ ବି ଜ୍ୟୋତି ମ୍ୟାଡ଼ାମ ରୁଦ୍ରବାବୁଙ୍କୁ ଧୋକା ଦେଇଛନ୍ତି, ଆଉ ସେ ଫଟୋରେ ଥିବା ପିଲା ଜ୍ୟୋତି ମ୍ୟାଡ଼ାମଙ୍କ ଲଭର। ସେ ପିଲାଙ୍କ ନାଁ ହେଉଛି ଆଶୁତୋଷ, ଯିଏ MLA Om Prakash ବାବୁଙ୍କର ପିଏ ଭାବରେ ଆଗରୁ କାମ କରୁଥିଲେ। ଏଇ ପଣା ସଂକ୍ରାନ୍ତି ଦିନ ଜ୍ୟୋତି ମ୍ୟାଡ଼ାମ ଲୁଚି ଲୁଚି ଆଶୁବାବୁଙ୍କୁ ଦେଖା କରିଥିଲେ, ଆଉ ଏ ଫଟୋ ଗୁଡ଼ିକ ଇତି ମ୍ୟାଡ଼ାମ ଉଠେଇଥିଲେ। ଏ ଫଟୋରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆଶୁବାବୁ ଆଉ ଜ୍ୟୋତି ମ୍ୟାଡ଼ାମଙ୍କର ସମ୍ପର୍କ ବହୁତ ନିବିଡ଼। ଆପଣ କୁହନ୍ତୁ ମାଇ ଲର୍ଡ, ଦୁନିଆରେ ଏମିତି କୌଣସି ସ୍ୱାମୀ ଥିବେ ନିଜ ସ୍ତ୍ରୀର ଏ କର୍ମ ଦେଖି ସହିପାରିବେ?
ଜ୍ୟୋତି, ତମେ ଆଡମିଟ୍ କରୁଛ ଏଇ ଯୁବକ ସହିତ ତମର ଖରାପ ସମ୍ପର୍କ ଅଛି?
ହ୍ୟାଲୋ।
ହ୍ୟାଲୋ ଇତି, କିଛି ଗୁଡ୍ ନ୍ୟୁଜ୍ ଶୁଣିବ ନା ଶୁଣିବନି? ଆଜି କୋର୍ଟରେ କିଛି ଘଟିଲା?
ସେମିତି କିଛି ବି ହେଇନି। ଜଜ୍ ନେକ୍ସଟ ଡେ ଦେଇଦେଲେ।
What?
ହଁ, ଜଜ୍ଙ୍କ ଆଗରେ ଜ୍ୟୋତି କହିଲା ରୁଦ୍ରଙ୍କୁ ନିର୍ଦ୍ଦୋଷ ପ୍ରମାଣ ନ କରିବା ଯାଏଁ ସିଏ ଡିଭୋର୍ସ ଦବନି।
What the hell? Jyoti କ'ଣ ପୁରା କନଫିଡେଣ୍ଟ ଯେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ସେ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବ? ଆଉ କେମିତି?
I don't know. ସେ ଜ୍ୟୋତି ତ ମୋ ମୁଣ୍ଡ ଖରାପ କରିସାରିଲାଣି, ଆଉ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଚାଲ ଖେଳୁଛି। ଶକ୍ତି, ମୁଁ ରଖୁଛି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି।
ଜ୍ୟୋତି ଏତେ କନଫିଡେନ୍ସରେ କେମିତି କହିପାରୁଛି ଯେ ସେ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବ? ତା ହାତରେ କୌଣସି ପ୍ରମାଣ ପଡ଼ିଯାଏନି ତ? ସେମିତି ହେଲେ ତ ମୁଁ ଫସିଯିବି। ନାଇଁ ନାଇଁ, ସେମିତି ହେଇପାରିବନି।
ସେ ଗାଡ଼ିକୁ ଫଲୋ କର, ଜଲ୍ଦି। ଭାଇ, ସେଇ ଗଳିରେ ଚାଲ। ଭାଇ, ଭାଇ, ଏଇଠି ରଖ, ଏଇଠି ରଖ।
ଏମିତି ଆହୁରି ବହୁତ ମାଲ ମିଳିବେ, ହେଲେ ମତେ କିନ୍ତୁ ମୋ ପାଉଣାଟା ମିଳିବ ତ?
ମିଳିବ ମିଳିବ, ଯେତେ କହିବୁ ସେତେ ମାଲ ମିଳିବ।
ଭାଇ, ଗୋଟେ ବଡ଼ ଡିଲ୍ ହବା ପାଇଁ ତମ ବସ୍ଙ୍କ ସାଙ୍ଗରେ ଦେଖା ହବାଟା ନିହାତି ଦରକାର।
ଏଇ, ଆମ ବସ୍କୁ କେହି ବି ଦେଖିପାରିବେନି। ତୋର ଯାହା ଡିଲ୍ କରିବାର ଅଛି ଆମ ସାଙ୍ଗରେ କର।
ଭାଇ, ଜମା ରାଗନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ। କେତେ ଦିନ ଏମିତି ଚିନ୍ଦି ଚୋର ଭଳିଆ କାମ କରୁଥିବି କହିଲେ? କିଛି ଗୋଟେ ବଡ଼ କରିବି ନା। ଭାଇ, ବସ୍ଙ୍କ ସାଙ୍ଗରେ ଦେଖାହେଲେ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହେ, ଆଉ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହିଲେ ବେପାର ବଢ଼ିଲା, ଆଉ ବେପାର ବଢ଼ିଲା ମାନେ ଏମିତି ଝିଅ ସବୁ ଲାଇନ୍ ଲଗେଇଦେବେ। ଭାଇ, ବସ୍ଙ୍କ ସାଙ୍ଗରେ ଦେଖାହେଲେ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହେ, ଆଉ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହିଲେ ବେପାର ବଢ଼ିଲା, ଆଉ ବେପାର ବଢ଼ିଲା ମାନେ ଏମିତି ଝିଅ ସବୁ ଲାଇନ୍ ଲଗେଇଦେବେ। ସତ।
ଛି, କେତେ ବଦମାସ ଲୋକଟା, ଝିଅ ବିକ୍ରି ଧନ୍ଦା କରୁଛି।
ଅବିନାଶ।
ଆଜ୍ଞା ଭାଇ।
ଆମ ବସ୍ ଦୁବାଇରେ ରୁହନ୍ତି।
ଆଚ୍ଛା।
ଆଉ ଏ ଝିଅ ଦୁବାଇ ପାସ୍।
ବସ୍ ନହେଲା ନାହିଁ ଭାଇ, ବସ୍ଙ୍କ ନାଁଟା କ'ଣ? ଆଉ ତାଙ୍କ ନାଁଟା ଯଦି ମୋ କାନରେ ପଡ଼ିଯାଆନ୍ତା ନା, ମୋ କାନ ପବିତ୍ର ହେଇଯାଆନ୍ତା ଭାଇ।
ଆରେ ହେଲା ହେଲା, ଶୁଣ, ମୁଁ ତତେ ଆମ ବସ୍ଙ୍କ ନାଁ ବି କହିଦେବି ଆଉ ତାଙ୍କ ସହ ତୋର ଦେଖା ବି କରେଇଦେବି।
ଭାଇ ଭାଇ ଭାଇ, thank you.
କିନ୍ତୁ ତୁ ଏବେ ଯା ଆଉ ଏଇଭଳିଆ ଦୁଇଟା କଡ଼କ ମାଲ ନେଇକି ଆ। କାହିଁକି କହିଲୁ? ଦୁଇଟା ମାଲ ତ ପଠେଇବାକୁ ପଡ଼ିବ ନା। ଏବେ ତୁ ଯା ଯା ଯା, ଆରେ ଯା ଯା। ଆରେ ଏତେ ନକରା କାହିଁ ଦେଖାଉଛୁ ମ?
ଆଜି ଏମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଏଇ, ଛାଡ଼ ସେ ଝିଅକୁ, ନହେଲେ କିଛି ଭଲ ହେବନି କହିଦଉଛି।
ଆବେ ତୁ, ଏ ଅବିନାଶ, ତୁ ଏ ଝିଅକୁ ନେଇକି ଆସୁଛୁ ନା?
ନାଇଁ ଭାଇ, ସିରିୟସଲି ମୁଁ ଟୋଟାଲି ଜାଣିନି ଇଏ କିଏ।
ଆଜି ମତେ ଯେମିତି ବି ହଉ ଆଡଭୋକେଟ ଅବିନାଶଙ୍କୁ ଦେଖା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ରାମ ମନ୍ଦିର ଯାଇ ଶ୍ରୀରାମଙ୍କର ଆଶୀର୍ବାଦ ନେବି। ସିଏ ଚାହିଁଲେ ମୋର ସବୁ କାମ ସହଜରେ ହେଇଯିବ।
ଏ ଜ୍ୟୋତି ଯାଉଛି କୁଆଡ଼େ? ଏନିୱେ, ଯୁଆଡ଼େ ବି ଯାଉ ତା ଉପରେ ଆଜି ମୋ ଆଖି ରଖିବାକୁ ପଡ଼ିବ। ଜ୍ୟୋତି, ତୋ ପ୍ଲାନ୍କୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ତୋ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛୁ ନା? ପାରିବୁନି। ସେ ସେମିତି ଜେଲରେ ସଢ଼ି ସଢ଼ିକି ମରିବ, ସଢ଼ି ସଢ଼ିକି ମରିବ।